କର୍ମକର୍ତ୍ତାମାନେ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି ତଥା ଏହି ସାମ୍ବାଦିକ ସମ୍ମିଳନୀକୁ ଆଗ୍ରହର ସହିତ ଆସି ସହଯୋଗ କରିଥିବାରୁ ମିଡ଼ିଆ ବନ୍ଧୁ ତଥା ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ଆମ ଓଡ଼ିଶା ସରକାର
ଆଗ ତା ହାତରୁ ଯିବ, ବଞ୍ଚିଲେ ବଞ୍ଚିଲା, ଯଦି ବଞ୍ଚିଗଲା ବାଇଚାନ୍ସ ବଞ୍ଚି। ବର୍ତ୍ତମାନ ଯେଉଁ ରୋଗ ଆସୁଛି, କାରଣ ବର୍ତ୍ତମାନ ଯେତିକି ରୋଗ ଆସୁଛି ତାହା ବ୍ଲକ ସ୍ତରରେ ଚିକିତ୍ସା କରାଯାଇପାରେନି। କାରଣ ଆଣ୍ଡ୍ରଏଡ଼ ଯୁଗରେ ଛିଙ୍କ, ଜ୍ୱର, ଥଣ୍ଡା, ଝାଡ଼ା ଏଗୁଡ଼ା, ଏଇ ଟ୍ରିଟମେଣ୍ଟ ଗୁଡ଼ା ସାଧାରଣତଃ ଲୋକ ନିଜେ କରିଦେବେ। ତେଣୁ ମେଜର ଡିଜିଜ୍ରେ ଲୋକ ତା ମନକୁ ଖର୍ଚ୍ଚ କରିବ ପଇସା, ବିଲବାଡ଼ି ବିକି କିମ୍ବା ଜିପିଏଫ୍ ଉଠେଇକି ଖର୍ଚ୍ଚ କରି ସେ କ୍ଲେମ୍ଟା କରିବ ସରକାର। ସେ କ୍ଲେମ୍ଟା ପାଞ୍ଚ ଥାକ ଦେଇଯିବ। ବ୍ଲକରୁ ଯିବ ଜିଲ୍ଲା ହେଡ଼କ୍ୱାର୍ଟର, ଜିଲ୍ଲା ହେଡ଼କ୍ୱାର୍ଟରରୁ ଯିବ ମୁଖ୍ୟ ବିଭାଗ, ତାପରେ ସଚିବାଳୟ। ଯଦି ସେ ଡିପାର୍ଟମେଣ୍ଟର ଆଲଟମେଣ୍ଟ ଥାଏ ତାହେଲେ ବି ମିଳିବନି, କାରଣ ତାର ଗୋଟେ ସିଲିଂ ଅଛି। ଧର ମୋ ହାତଟା ଭାଙ୍ଗିଗଲା, ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ହାତ ଭାଙ୍ଗିବା ରେଟ୍ କରିଛନ୍ତି 30 ଟଙ୍କା, କିନ୍ତୁ ବର୍ତ୍ତମାନ ହାତ ଭାଙ୍ଗିବାର ରେଟ୍ ହେଲା 300 ଟଙ୍କା। ଗୋଟେ ଡାକ୍ତରୀ ଦଳ ଯେଉଁ ଅଛନ୍ତି, ଡାକ୍ତରୀ ଦଳଙ୍କ ଦ୍ୱାରା କମିଟି ହେଇଛି, ସେମାନେ କେବେ ରୋଗ ହୁଏନି, କାରଣ ସେମାନେ ମଜା କରନ୍ତି। ସେ କମିଟି ପାଖରେ ରଖାଯିବ ଯେ ଏକ୍ସର ହାତ ଭାଙ୍ଗି ଯାଇଛି, କ'ଣ କରିବା? ନା, ରାଜ୍ୟ ସରକାରଙ୍କର ପୂର୍ବ ନିର୍ଦ୍ଧାରିତ ଟଙ୍କା ହେଲା 30 ଟଙ୍କା, ସେ ଖର୍ଚ୍ଚ କରିଛି କେତେ? 300 ଟଙ୍କା ରେଟ୍। ସିଏ ଯଦି ଅତି ଶସ୍ତା ହସ୍ପିଟାଲ ଯାଇଥିବ, 200 ଖର୍ଚ୍ଚ କରିବ। ତେଣୁ ସେ 300 ଟଙ୍କା ପାଇଁ ତାରି ଭଳିଆ 15
ମୁଁ ପ୍ରଦୀପ ପ୍ରଧାନ, ଏଗ୍ରିକଲଚର ଷ୍ଟେଟ୍ ଭିଏଡବ୍ଲ୍ୟୁ ଆସୋସିଏସନର ସଭାପତି।
ସେ କ'ଣ କହିବେ, ସାମ୍ବାଦିକ ସମ୍ମିଳନୀ ହେଇଛି, କ'ଣ କହିବେ?
ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀଟି ହେଇଛି, ଓଡ଼ିଶାରେ 42ଟି ବିଭାଗର ବିଭିନ୍ନ କର୍ମଚାରୀ ଷ୍ଟେଟ୍ ଲିଡ଼ରମାନଙ୍କୁ ନେଇକି ଆଜି ଏ ବୈଠକଟି କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସରକାରୀ କର୍ମଚାରୀମାନେ ଦୀର୍ଘ ଦିନ ଧରି ଯେଉଁ କାର୍ଡ଼ଲେସ୍ ସ୍ୱାସ୍ଥ୍ୟ ସେବାରୁ ଯେଉଁ ବଞ୍ଚିତ ହୋଇ ଅଛନ୍ତି, ସେ ଦାବି କେମିତି ପୂରଣ ହେବ, ସେଥିପାଇଁ ଆଜିର ବୈଠକ, ସାମ୍ବାଦିକ ସମ୍ମିଳନୀ ରଖାଯାଇଛି। ମୁଁ ଏଠି ଗୋଟେ ଜିନିଷ କହିବି, ସରକାର ସମସ୍ତଙ୍କୁ ଦେଉଛନ୍ତି, ବହୁତ ସୁନ୍ଦର ଜିନିଷ, ବହୁତ ଭଲ ଯୋଜନା ସରକାର ସମସ୍ତଙ୍କ ପାଇଁ କରୁଛନ୍ତି। ସରକାର ଯେତିକି ଗଭର୍ଣ୍ଣମେଣ୍ଟ ଚାକିରିଆ ଅଛନ୍ତି, କେତେ ଜଣ ଆଉ ବାକି ରହିଗଲେ? ତ ଯଦି ସମସ୍ତଙ୍କ ପାଇଁ ଯାଉଛି, ଆଉ କିଛି ମାତ୍ର ସ୍ୱଳ୍ପ ଅଛନ୍ତି, ସେମାନଙ୍କୁ ମଧ୍ୟ ସାମିଲ କରାଯାଉ। ଆଉ ଦ୍ୱିତୀୟରେ ଆଉ ଗୋଟେ ଦ୍ୱନ୍ଦ୍ୱ ଦୁଃଖ ରହୁଛି ଯେ ଗୋଟେ ପ୍ରାଇଭେଟ୍ କମ୍ପାନୀ, ଜଣେ କେବଳ ତା'ର ମାଲିକ, ଯଦି 50ଟି 100ଟି କି ବଡ଼ ବଡ଼ କମ୍ପାନୀମାନଙ୍କର ମଧ୍ୟ 500 1000 ପର୍ଯ୍ୟନ୍ତ କର୍ମଚାରୀ ଅଛନ୍ତି, ଜଣେ ନିଜର ସମ୍ବଳରେ ଯଦି ଏତେ କର୍ମଚାରୀକି ନିଜର ସ୍ୱାସ୍ଥ୍ୟ ବୀମା ସେମାନଙ୍କୁ ଯୋଗାଇ ପାରୁଛି, ତେବେ ଆମେ ସରକାରଙ୍କ ପାଇଁ ପୁଣି ଆମରି ହାତରେ ସେଇ ଯୋଜନା, ସେଇ ହେଲ୍ଥ କାର୍ଡ଼, ଯେଉଁ କାର୍ଡ଼ ବଣ୍ଟନ ହେବ ମଧ୍ୟ ସେମାନେ ପଞ୍ଚାୟତ ସ୍ତରରେ ଆମେ ହିଁ ସେମାନଙ୍କୁ ବାଣ୍ଟିବୁ। ଆମରି ହାତରେ ସମାଜ ପ୍ରତ୍ୟେକ ମଣିଷଟି ସେବା ପାଇବ। କିନ୍ତୁ ଅଯଥା ମୋ ଘରେ ମୋ ପିଲା ଛୁଆ, ମୋ ପରିବାର, ମୁଁ ନିଜେ ମଧ୍ୟ ଏଥିରୁ ବଞ୍ଚିତ ରହିବି। ଜଣେ ସରକାର ଚାକିରିଆ ନିଜର ପରିବାରର ପ୍ରତ୍ୟେକ ଖର୍ଚ୍ଚ ପରେ, ପରିବାର ବହନ ପରେ, ପୋଷଣ ପରେ, ଯେତେବେଳେ କୌଣସି ଗୋଟେ ରୋଗ ବ୍ୟାଧିରେ ଯେତେବେଳେ ପଡ଼ିଯାଏ, ତା ମେରୁଦଣ୍ଡ ସାତ ଜନ୍ମ ପାଇଁ ଭାଙ୍ଗିଯାଏ। ସେ ତ ନିଜେ ଏଥିରେ ଅନର୍ଥରେ, ଯେଉଁ ଅର୍ଥର ଅଭାବରେ ନିଜେ ତ ବୁଡ଼ି ରହେ, ସେ ବେଦନା ପୁଣି ସହନ୍ତି ତା'ର ସବୁ ପରିବାରମାନେ। ସେଥିପାଇଁ ଏ ଲୋକଙ୍କର ସରକାରଙ୍କୁ ଏଇ ଯେଉଁ ନୂଆ ସରକାର ଆସିଛନ୍ତି, ଯେ ନିଶ୍ଚିନ୍ତ ଲୋକମାନଙ୍କର ହିତର ଚିନ୍ତା କରୁଛନ୍ତି। ଆମେ ଏଇ ସମ୍ମିଳନୀ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ କର୍ମଚାରୀଙ୍କୁ ମଧ୍ୟ ଏଇ ଯୋଜନାରେ ସମ୍ପୃକ୍ତ କରାଯାଉ।
Subhalakshmi Swain, Joint Secretary, Odisha Pharmacy Officer Service Association.
କ'ଣ କହିବେ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି କର୍ମଚାରୀ ସରକାରୀ କର୍ମଚାରୀ?
ମ୍ୟାଡ଼ାମ୍, ଦେଖନ୍ତୁ, ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଏଇଟା ଆମକୁ ମିଳିବା କଥା, ଯେଉଁଟା ଆମର ଜନ ଆରୋଗ୍ୟ, ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼ ଆଉ ଆୟୁଷ୍ମାନ ଆରୋଗ୍ୟ କାର୍ଡ଼, ଯେଉଁଟା ଆଜି 3.5 ଲକ୍ଷ ଲୋକଙ୍କୁ ସରକାର ବାଣ୍ଟୁଛନ୍ତି। କିନ୍ତୁ ସେଇଟା ସେଥିରେ ସରକାରୀ କର୍ମଚାରୀଙ୍କୁ ସାମିଲ କରିବା କଥା। କିନ୍ତୁ ଆମକୁ ଦୁଃଖ ଆଉ ପରିତାପର ସହିତ ଆପଣମାନଙ୍କ ମାଧ୍ୟମରେ ଆମର ଲୋକପ୍ରିୟ ସରକାରଙ୍କୁ ଜଣାଇବାକୁ ପଡ଼ୁଛି କି ଆମମାନଙ୍କୁ ବି ସେଥିରେ ଅନ୍ତର୍ଭୁକ୍ତ କରନ୍ତୁ। ଆମେ ଆଜି ଏଠି ଆମେ 42ଟି ବିଭାଗର ଯେଉଁ ଏପ୍ରିଲ 1 ତାରିଖରେ ଇନାଗୁରେସନ୍ ହେବ ହେଲ୍ଥ କାର୍ଡ଼ର, ସେଇଟାର ବାଣ୍ଟିବା ଦାୟିତ୍ୱ ବି ସରକାର ଆମକୁ ଦେଇଛନ୍ତି। ଏମିତିକି ଆମେ ହେଲ୍ଥ ଡିପାର୍ଟମେଣ୍ଟର ଷ୍ଟାଫ୍ମାନଙ୍କର ଗୋଟେ ସପ୍ତାହ ପୂର୍ବରୁ 2 ତାରିଖ ପର୍ଯ୍ୟନ୍ତ ଛୁଟି କ୍ୟାନସେଲ୍ ହେଇଛି। ବିନା ଛୁଟିରେ, ବିନା ଅଫ୍ରେ ଆମେ ସେଇ ସ୍ୱାସ୍ଥ୍ୟ କାର୍ଡ଼ କେମିତି ଲୋକମାନଙ୍କୁ ବଣ୍ଟା ହେବ, ଲୋକମାନଙ୍କ ଘରେ ଯାଇକି ପହଞ୍ଚିବ, ସେଇ ଦାୟିତ୍ୱ ବି ଆମମାନଙ୍କର। ତା ସତ୍ତ୍ୱେ ବି ସରକାର ଆମ ଉପରେ ଆମକୁ ଅଣଦେଖା କରୁଛନ୍ତି। ଯଦି ସରକାର ଗୋଟେ ମାସ ଭିତରେ ଆମର ଏଇ ଦାବି ନ ଶୁଣନ୍ତି, ଆମେ 42ଟି ବିଭାଗର ସମସ୍ତ ସରକାରୀ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
କେବେ ଓହ୍ଲେଇବେ ବୋଲି ସ୍ଥିର କରିଛନ୍ତି?
ଆମେ ଏବେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପ୍ରଥମେ ଆମର ଦାବିପତ୍ର, ଅଭିଯୋଗ ପୂର୍ବରୁ ବାରମ୍ବାର ଜଣେଇଛୁ। ଏହାପରେ ଏବେ ପୁଣି ମଧ୍ୟ ଜଣେଇ ଅବଗତ କରିବୁ। ତା ସତ୍ତ୍ୱେ ଯଦି ସରକାର ଆମର ଦାବି ନ ଶୁଣନ୍ତି, ଆମେ ମାସେ ପରେ ରାଜରାସ୍ତାକୁ ଓହ୍ଲାଇବୁ।
ସଭାପତି, ବିଭାଗୀୟ ମୁଖ୍ୟ, ଅମଲା ସଂଘ।
ସାର୍, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କ'ଣ?
ଏଇଟା ମୁଖ୍ୟତଃ ଭାବରେ କ୍ୟାସଲେସ୍ ହେଲ୍ଥ କାର୍ଡ଼ ଯେଉଁ ରାଜ୍ୟ ସରକାର ବିରାଟ ବଡ଼ ଯୋଜନା କରିଛନ୍ତି, ତା'ର ସଫଳ ରୂପାୟନ ଯେଉଁମାନଙ୍କ ଦ୍ୱାରା ହେବ, ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ସେଇ କ୍ୟାସଲେସ୍ କାର୍ଡ଼ ଅଧୀନକୁ ଆଣିବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ତା ଦ୍ୱାରା ସରକାରଙ୍କର ଆର୍ଥିକ ବୋଝ ମଧ୍ୟ ପଡ଼ିବ ନାହିଁ। କାରଣ ସରକାରଙ୍କ ପୂର୍ବ ସରକାରମାନେ ଯେଉଁ RCM ବ୍ୟବସ୍ଥା ରଖିଥିଲେ, RCMଟା ଗୋଟେ ବିଶୃଙ୍ଖଳିତ ବ୍ୟବସ୍ଥା, ସେଇଟା ଶୃଙ୍ଖଳିତ ବ୍ୟବସ୍ଥା ନୁହେଁ। କାରଣ କେଉଁ କର୍ମଚାରୀ 2 ଟଙ୍କା ପାଇଲେ, କିଏ ଟଙ୍କାଟା ପାଏ ଏବଂ କାହା କାଗଜ ସେ ଫାଇଲ୍ ଭିତରେ ପଡ଼ିଥିବ, ସେ ଲୋକ ମରିଯାଏ। ତେଣୁ ପୋଲିସ ଠାରୁ ଆରମ୍ଭ କରି ଯେଉଁମାନେ ଏମର୍ଜେନ୍ସି ଡିପାର୍ଟମେଣ୍ଟରେ, ହେଲ୍ଥ ଭଳି ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ପ୍ରାୟ ସେମାନେ RCM claim କରିପାରନ୍ତି ନାହିଁ ଏବଂ 24 ଘଣ୍ଟିଆ ଡ୍ୟୁଟିରେ ସେମାନେ ବ୍ୟସ୍ତ ରୁହନ୍ତି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସରକାର ଯେଉଁ ଏପ୍ରିଲରୁ ଯେଉଁ ହେଲ୍ଥ କ୍ୟାସଲେସ୍ କାର୍ଡ଼ ଲାଗୁ କରିବେ, ଭାରତ ସରକାରଙ୍କ ଯୋଜନା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାମ ଲାଗୁ କରିବେ ଏବଂ ସେଥିପାଇଁ ଗୋଟିଏ କାର୍ଡ଼ ଇସ୍ୟୁ କରିବେ। କର୍ମଚାରୀମାନଙ୍କର ଯେଉଁ RCM ପ୍ରଥା ପ୍ରଚଳିତ ଅଛି, ସେହି ଅର୍ଥଟିକୁ ସରକାର ୱିଡ୍ର କରନ୍ତୁ ଏବଂ ସେହି ପଇସାରେ ଆମକୁ କାର୍ଡ଼ ଦିଅନ୍ତୁ। ଏଇଟା ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ। ରାସ୍ତା ବି ଆମେ ଦେଖାଇ ଦେଉଛୁ ଯେ ଆମ ପାଇଁ ଯେଉଁ ବଜେଟରେ RCM ବ୍ୟବସ୍ଥା କରାଯାଉଛି, ସେ RCM ବ୍ୟବସ୍ଥାକୁ ଉଚ୍ଛେଦ କରନ୍ତୁ। କାରଣ ତା ଦେହରେ ଯିଏ ବଳବାନ ଲୋକ ସିଏ 10 ଟଙ୍କା ପାଇବ, ଯାହାର ବଳ ନାହିଁ, ତଳିଆ କର୍ମଚାରୀ, ସେ ଟଙ୍କାଟେ ବି ପାଇବନି। ତେଣୁ ସରକାରଙ୍କୁ ଏତିକି ଆମର ଅନୁରୋଧ। ଏଇଟା କରିବା ଦ୍ୱାରା ସରକାରଙ୍କର ଏଇ ଯେଉଁ ଯୋଜନାଟି ଆସୁଛି, ବିରାଟ ବଡ଼ ଯୋଜନା, ପରିବର୍ତ୍ତିତ ଯୋଜନା ଆଗ ସରକାରଙ୍କ ଅପେକ୍ଷା, ଏଇଟା ଭଲ ଭଲ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ। କାରଣ ଯେଉଁମାନଙ୍କ ହାତରେ ଏଇଟା ଇମ୍ପ୍ଲିମେଣ୍ଟ କରାଯିବ, ସେମାନଙ୍କର ଗୋଟେ ମାନସିକତା, ମନରେ ଗୋଟେ ଦୁଃଖ ରହୁଛି ଯେ ଆମେ ସମସ୍ତଙ୍କ ପାଖେ ଯୋଜନା ପହଞ୍ଚିବୁ, ହୁଆର ଯାହାକି ଆମେ ପାଇବୁ ନାହିଁ। ତେଣୁ ଏ ସରକାର ତ ଅନେକ ପରିବର୍ତ୍ତନ କରୁଛନ୍ତି। ଆମେ ସେଥିପାଇଁ ଚାହୁଁଛୁ ସରକାର RCM ପରିବର୍ତ୍ତନ କରି କ୍ୟାସଲେସ୍ କାର୍ଡ଼ କର୍ମଚାରୀମାନଙ୍କୁ ମଧ୍ୟ ସେଇ ଲାଗୁ କର, ସେଇ କ୍ୟାସଲେସ୍ କାର୍ଡ଼ ଲାଗୁ କରନ୍ତୁ।